ନହେଲେ କେଟଲୁ ଥିତି।
ତ ସାଙ୍ଗମାନେ, ଚାଲ ଯିମା। ଇଟା ବେଲବୁଡ଼ି ଆସିଲାନ ଆଉ ମୁଇଁ ଚା ଟିକେ ବସଉଛେଁ। ଇଟା ବେଲ ବୁଡ଼ଲାନ ବେଲେ ଚାର ଟିକେ ମଜା ନେମା। ଦେଖୁନ୍, ଆମର୍ ଚା ହେଇଗଲାନ, ଚା ବିସ୍କୁଟ। ଇଟା ବେଲବୁଡ଼ିଆ ନାସ୍ତା। ଆଉ ସଭେନେ ଚା ବିସ୍କୁଟ ଟିକେ ଦେଇଦେବି, ଖାଇକିରି ଛୁଆମାନେ ପଢ଼ି ବସବେ, ଭଲ୍ ବି ଲାଗ୍ବା। ଇଟା ଧୁନ୍ଦଲା ଧୁନ୍ଦଲା ବର୍ଷା ପାଗ କରୁଛେ ବେଲେ ଗରମ ଗରମ ଚା ପିଇବା ଲାଗି ବି ଭଲ୍ ଲାଗୁଛେ। ବାହାରେ ପୁରା ବାଦଲ ବାଗିର୍ ଦେଖାଯାଉଛେ। ଆଉ ଆମର୍ ଭିତରେ ତ ସବୁବେଲେ ଦିନ ରାତ କାଣା ଯେ ଜଣା ନି ପଡ଼େ। ଏକେ ଦାଗି ଆମେ ବଲ୍ ଜଲେଇଥିସୁଁ, ଦିନରେ ବି ଆଉ ରାତି ବି। ଭିତରେ କିଛି ଜନା ନି ପଡ଼େ କହୁଁ ତ। ଏଇଟା ଦେଖୁନ୍, ଚାय ବିସ୍କୁଟ ବାହାର କରି ନେଲିନ। ଏଇଟା ଭେଲବୁଡ଼ାର ଭିଡ଼ିଓ ଏ। ଏ ଭିଡ଼ିଓ ଏକା ଡେଲି ଭିଡ଼ିଓ ଆମର୍ ଅପଲୋଡ଼ ହେଇନି ପାରବାର୍, ସେଥିଲାଗି ସରି। ଦେଖୁନ୍, ମୋବାଇଲ ମୋର୍ ହାତରେ ସବୁବେଲେ ରହି ନି ପାରବାର୍, ସେତାର୍ ଲାଗି ଅପଲୋଡ଼ କରବାର୍ ଲାଗି ଟିକେ ଷ୍ଟ୍ରଗଲ୍ କରି ପଡୁଛେ। ଚା ଆମର୍ ବନିଗଲା। ଆଉ ମୁଇଁ ଡେଲି ଭିଡ଼ିଓ ବନେଇ ନି ପାରବାର୍ ନ, ଛୁଆମାନଙ୍କର ଅନଲାଇନ୍ କ୍ଲାସ୍ ହେଉଛେ, ମୋବାଇଲ ହାତେ ଆସି ନି ପାରବାର୍, ସେତାର୍ ଲାଗି ତ ଡେଲି ଭିଡ଼ିଓ ଅପଲୋଡ଼ କରି ନି ପାରବାର୍ ଆଉ ଟାଇମ୍ର ବି ଆମର୍ ହେଇନି ପାରବାର୍। ଇଟା ଦେଖୁନ୍, ଚା ଚୁ ପିଇକିରି ସବଜି ବଛା ବୁଛି ଆଉ ଯାହା ଯାହା ଅଣା ହେଇଛେ ରବିବାର ଦିନର୍ ବଜାରରୁ, ସେ ଡବା ମାନକେ ମୁଇଁ ଭରିକିରି ରଖିଦେବି। ଆଉ କାଣା ରାନ୍ଧମା ସେତାର୍ ତେୟାରୀ କରିନେବି ବାଛିକିରି। ଏଇଟା ଦେଖୁନ୍, ମୁଇଁ ଭରିଦେବି ଡବା ମାନକେ। ଏଇଟା ପହିଲେ ଖୋଲି ଦଉଛେଁ, ବାଛି ବୁଛାକିରି ରଖିଦେବି। ଏଇଟା ଏନ୍ତାକିରି ପହିଲେ ବାଛି ଦଉଛେଁ ଆଉ ସେନୁ ଅଧା ଧୁଇଦେମା ଆଉ ଫ୍ରିଜରେ ରଖିଦେମା। ଆଉ ଶାଗ ସବୁ ଆସିଲେ ଆମେ ଫ୍ରିଜରେ ନି ରଖୁଁ, ବାହାରେ ହିଁ ଏକା ଏନ୍ତା କୁଲାଥି ଦୁଆରେ ରଖିଦେଲେ ଥଣ୍ଡା ପଡ଼ଲେ କିଛି ନି ହୁଏ ବୋଲସନ୍ ବୋଲେ ଆମେ ଏନ୍ତା ହିଁ ରଖ୍ସୁଁ। ଏଇଟା ଦେଖୁନ୍, ଆମର୍ ସବୁ ବଛା ବୁଛି ଚାଲିଛେ। ଏନ୍ତାକିରି କାମ କରବାର୍। ଭିଡ଼ିଓ ଏକା ସବୁଦିନେ ଦେଇ ନି ହେବାର୍। ଆଗର୍ ଭିଡ଼ିଓକେ, କାଲିର୍ ଭିଡ଼ିଓକେ ଆଏଜ୍ ବି ମୁଇଁ ଡାଲି ଦେଇଛେଁ। ଏଇଟା ଦେଖୁନ୍, ରେସିପି ତିଆରି ଚାଲିଗଲା। Hello friends, good morning. Welcome back to my channel. This is my first paneer recipe video, so like it. ତ ଚାଲୁନ୍ ମୋର୍ କିଚେନ୍କେ ଦେଖମା, ମୋର୍ କିଚେନ୍ରେ କାଣା କାଣା ଆସିଛେ। ଆଉ ଇଟା କାଲିର ଭିଡ଼ିଓ ଏ, ସଣ୍ଡେ ଦିନର ଭିଡ଼ିଓ ଏ। ଆଜି ମଣ୍ଡେ ହେଇଗଲାନ। ଇଟା ରାତିର ଭିଡ଼ିଓ ଏକା। ଇଟା ପନିର ବନାବାର୍ ଲାଗି ସବଜି ଅଣା ହେଇଛେ। ଦେଖୁନ୍, ଇଟା ଦାଏଲ୍ ବି ସବୁ ଅଣା ହେଇଥିଲା, ବିରି, ମୁଗ୍, ହରଡ଼ ଡାଲି ଏନ୍ତା କରି ଅଣା ହେଇଛେ ଏଇଟା। ତ ଚାଲୁନ୍, ପନିର ତରକାରୀ ବନାବାର୍ ଲାଗି ସବୁ ରେଡ଼ି କର୍ମା। ଇନେ ଦେଖୁନ୍, ପନିରକେ ଏନ୍ତା ମୁଇଁ ଛୋଟ ଛୋଟ କରି କାଟି ଦେଇଛେଁ। ଅଧା ବଡ଼ ସାଇଜ୍ ବି ଅଛେ, ଛୋଟ ବଡ଼ କରିକିରି ଏନ୍ତା। ଆଉ ମୁଇଁ ଫୁଲକୋବିଟା ବି କାଟି ଦେଇଛେଁ, ସବୁ ଧୁଇକିରି କଟା ହେଇଛେ। ଏଇଟା ସିମଲା ମିର୍ଚି। ଆଉ ଇନେ ଦେଖୁନ୍, ଟମାଟୋ, ଗାଜର ବି କଟା ହେଇଛେ, ଧନିଆ ପତର ଆଉ ମସଲା ଲାଗି ପିଆଜ, ଟମାଟୋ କଟା ହେଇଛେ ଦୁଇଟା, ଏନ୍ତାକରି କଟା ହେଇଛେ। ତାର୍ ସାଙ୍ଗେ ମର୍ଚି ବି, ଏଇଟା ଗ୍ରୀନ୍ ମଟର। ଆଉ ମସଲାରେ ଆପଣମାନଙ୍କର ପସନ୍ଦରେ ଯେନ୍ତା ବି। ଏଥିରେ କାଜୁ ଆଉ ଲସୁଣ, ଅଦା ଏନ୍ତା କରି ଦିଆହେଇଛେ ଆଗରୁ।
ଟିକେ ମର୍ଚି ବି ଡାଲିଦେମା ପେଷ୍ଟ ବନାଲା ବେଲେ। ଏଇଟା ଦେଖୁନ୍ ମୋର୍ ମସଲା ଡବା, ଏଥିରେ ସବୁ ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ରଖା ହେଇଛି। ଆଉ ଏଇଟା ପଞ୍ଚ ଫୁଟନ୍ ଆଉ ଦରକାର ହେବା ବେଲେ ଇ ପାଉଡ଼ରଟା ଲଗାମା। ଏଇଟା ଦେଖୁନ୍, ପନିର ମସଲା ପାଉଡ଼ର ଆଗରୁ ରେଡ଼ି କରିକିରି ରଖା ହେଇଥିଲେ ରାନ୍ଧବାରେ କିଛି ଗଡ଼ବଡ଼ି ନି ହୁଏ, ସେତା ଲାଗି ମୁଇଁ ଆଗରୁ ରେଡ଼ି କରିଦେଇଛେଁ। ଏନେ ଦେଖୁନ୍, ଫାଷ୍ଟ ମସଲା ପେଷ୍ଟ ବନେଇ ପକାମା। ଏଇଟା ପିଆଜ ଆଉ ଟମାଟରକେ ଦେଇକିରି ଗ୍ରାଇଣ୍ଡିଙ୍ଗ କରି ପକାମା, ମସଲା ରେଡ଼ି ହେଇଯିବା। ତାର୍ ବାଦ ଆମେ ପନିର ତିଆର କର୍ମା। ଦେଖୁନ୍, ଏନ୍ତାକରି ଟମାଟୋକେ ଦେଇକିରି ଏକା ଥରେକେ ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ଅଧା ପିଆଜ ରଖା ହେଇଛେ, ମସଲା ଦେବାର ଆଗରୁ ଦିଆହେବା ସେଟା, ସେଥିର୍ଲାଗି ଏକା ରଖା ହେଇଛେ। ଏଟା ହେଇଗଲାନ ଗ୍ରାଇଣ୍ଡିଙ୍ଗ, ମସଲା ତିଆର ହେଇଗଲା। ଏଇଟା ଦେଖୁନ୍, ଏନ୍ତାକରି କେନ୍ତା କଲରଫୁଲ୍ ଦେଖାଯାଉଛି। ଚାଲ ଯିମା ଗ୍ୟାସ୍ ଅନ୍ କରି। ଦେଖୁନ୍, ମୁଇଁ ଆସିଗଲି କଢ଼େଇଟା ରଖବାର୍ ଲାଗି। ଏଟା ଦେଖୁନ୍, ଏନ୍ତାକରି ଗରମ ହେବାର୍ ଲାଗି ଦେବେ। ଫାଷ୍ଟ ପନିରକେ ଫ୍ରାଏ କରିଦେମା। ଆପଣମାନେ ଚାହିଁବେ ତ ସୋରଷୋ ତେଲ ବି ୟୁଜ୍ କରିଦେବେ, ମୁଇଁ ରିଫାଇନ୍ ଅଏଲ୍ ହିଁ ୟୁଜ୍ କରିଛେଁ। ଏନ୍ତା ହାଲକା ଟିକେ ଟିକେ ଲାଲ ହେବାର୍ ତକ୍ ଫ୍ରାଏ କରବେ। ଅଧା ଫ୍ରାଏ ହେଇ ସରିଲାନ ଏଇଟା, ଆଉ ଟିକେ ଅଛେ। ମୋର୍ ପନିରଟା ଅଧା କେଜି ଥିଲା, ସେତାର୍ ଲାଗି ସବଜିଟା ଟିକେ ଟିକେ ବେଶୀ ଦିଆହେଇଛେ। ଆଉ ମଟରଟା ବି ସେତାର୍ ଅନୁସାରେ ଟିକେ ବେଶୀ ଦିଆହେଇଛେ କହୁଁ ତ। ଏଇଟା ଏନ୍ତା କରି ଫୁଲକୋବି ବି ଫ୍ରାଏ ହେଇଗଲା। ଏଇଟା ଅଛି ଆଲୁ ଫ୍ରାଏ ହଉଛେ। ଏଇଟା ଦେଖୁନ୍, ଏନ୍ତା କରି ସବୁ ଯାହା ବି କଟା ହେଇଥିଲା ଟିକେ ଟିକେ ଫ୍ରାଏ କରିନେବେ। ଆଉ ସିମଲା ମର୍ଚିକେ ଜଷ୍ଟ ଟିକେ ମୁଇଁ ତେଲରେ ପକେଇ ଦେଇଥିଲି, ଟିକେ ଭଲ୍ ଲାଗ୍ବା କହିକିରି, ତାର୍ ବାସ୍ନା ଟିକେ କମ୍ ଆସ୍ବା କହିକିରି। କାହାକେ ପସନ୍ଦ ଲାଗ୍ସି ତାର୍ ସିମଲା ମର୍ଚିର ବାସ୍ନା, କାହାକେ ପସନ୍ଦ ନି ଲାଗେ। ମତେ ଏକା ଭଲ୍ ନି ଲାଗେ, ହେତାର୍ ଲାଗି ଟିକେ ଫ୍ରାଏ କରବି କହିକିରି ମୁଇଁ ଟିକେ ଫ୍ରାଏ କରିଦେଇଛେଁ, ଭଲ୍ ଲାଗ୍ବା କହିକିରି। ଆଉ ସବଜିଟା ବି ଜଲ୍ଦି ହେଇଯିବା। ଏଇଟା ଦେଖୁନ୍, ଆମର୍ ସବୁ ଫ୍ରାଏ ହେଇଗଲା, ରେଡ଼ି ହେଇଗଲା। ଲାଷ୍ଟରେ ଅଛେ ସିମଲା ମର୍ଚି, ତାକେ ବି ଟିକେ ହାଲକା ସା ଫ୍ରାଏ କରିଦେମା, ଟିକେ ଟେଷ୍ଟି ଲାଗ୍ବା କହିକିରି। ଦେଖୁନ୍, ଏଇଟା ଟିକେ ଡେରି ଏନେ ମୁଇଁ ଏଖେନ୍ ଫାଷ୍ଟ ହେଇ ତେଲରେ ହିଁ ମୁଇଁ କରିଦଉଛେଁ ସାଙ୍ଗେ ସାଙ୍ଗେ। ରଖିଥିବାର ପିଆଜକେ ଦେଇଦେଲି ମୁଇଁ ଇନେ। ଦେଖୁନ୍, ଏଇଟା ବି ଟିକେ ଲାଲ ହେବାର୍ ତକ୍ ଏନ୍ତା ଭାଜୁଥିବେ ନ। ଏଥିରେ ଫାଷ୍ଟ ପଞ୍ଚ ଫୁଟନ୍ ଦେଇଦେବେ, ତାର୍ ବାଦ ତେଜପତ୍ର ଲଗେଇଦେବେ। ଆପଣମାନକେ ଭିଡ଼ିଓରେ ମୁଇଁ ନେଇ ଦେଖି। ଦେଖୁନ୍, ଏଇଟା କଲର୍ ଆସିଗଲା। ତାର୍ ବାଦ ଆମେ ଟମାଟୋ ଯାହା ବି କାଜୁ ପେଷ୍ଟ ବନା ହେଇଛେ ତାକେ ଏକେ ଦେଇଦେମା। ଦେଖୁନ୍, ଏଇଟା କେନ୍ତା କଲରଫୁଲ୍ ଦେଖାଯାଉଛି। ଦେଖୁନ୍, ଏଥିରାକେ ବି ଭଲ୍ କି ହିଁ ଫ୍ରାଏ କରବେ, ଯେନ୍ତା ତାର୍ କଞ୍ଚା ବାସ୍ନା ନି ଆସ୍ବା ବାଗିର୍। ଭଲ୍ କି ଫ୍ରାଏ କଲେ ହିଁ ତାର୍ ସ୍ମେଲଟା ଭଲ୍ ଆଏସି। ଏନ୍ତା 5 ମିନିଟ୍ ଏଟାକେ ବି ଭାଜିଦେବେ। ତାର୍ ବାଦ ହଳଦୀ ପାଉଡ଼ର ଦେଇଦେବେ। ଆଉ ଏଥିରେ ଜିରା ପାଉଡ଼ର ବି ଦେଇଦେବେ। ଆଉ ମୋର୍ ପନିର ଟିକେ ବେଶୀ ଅଛେ, ସେତାର୍ ଲାଗି ମୁଇଁ ଟିକେ ବେଶୀ ଜିରା ଲଗଉଛେଁ। ପରିମାଣ ଅନୁସାରେ ଆପଣମାନେ ଲଗେଇ ପାରବେ କହୁଁ ତ। ଏଟା ଧନିଆ ପାଉଡ଼ର, ମିକ୍ସ ସବଜି ପାଉଡ଼ର ବି ମିକ୍ସ କରିଦେଇଥିଲି ମୁଇଁ। ଦେଖୁନ୍, ଏନ୍ତା କରି ଭାଜିବେ, ମସଲାଟା ପୁରା ତିଆରି ହେଇଯିବାର୍ ତକ୍। ଏନେ ଚିଲି ପାଉଡ଼ର ଟିକେ ଦେଇ ଦଉଛେଁ ହାଲକା ସା, ଛୁଆମାନେ ଅଛନ୍ ସେ ଅନୁସାରେ। ମୁଇଁ ଏଇଟା ମଟରଟା ଫ୍ରାଏ ନି କରି, ହେଥିର୍ଲାଗି ନି ଦେବାର୍ ଆଗରୁ ଟିକେ ଟିକେ ହାଲକା ସା ଫ୍ରାଏ ହେଇଯିବା କହିକିରି, ଭଲ୍ ଲାଗ୍ବା କହିକିରି ମଟରଟା ଦେଇ ଦେଇଛେଁ। ଦେଖୁନ୍, ଟିକେ ଫ୍ରାଏ ହେଇଯିବା, ସେ ଟିକେ ସିଝିଗଲେ ଆମେ ଟିକେ ପାନି ଦେଇକିରି ଲାଗି ଯାଉଥିବାର ମସଲାକେ ଏନ୍ତା ମିକ୍ସ କରିଦେମା। ଦେଖୁନ୍, ଏନ୍ତାକରି କେତେ ବଢ଼ିଆ ସେ ମିକ୍ସ ହେଇଯାଉଛେ ଏଇଟା। ଦେଖୁନ୍, ତାର କଲର୍ କେତେ ସୁନ୍ଦର ଦେଖାଯାଉଛେ। ଆଉ ଏଇଟା ରାତିର ଭିଡ଼ିଓ ଏ, ତ ସେତା ଲାଗି ଟିକେ ଅଲଗା ଦେଖାଯାଉଥିବା ଆପଣମାନକେ। ଆଉ ଆମର ମୋବାଇଲର କ୍ୟାମେରା କ୍ୱାଲିଟି ଏତେ ବି ଭଲ୍ ନିନ, ସେତା ଲାଗି ଟିକେ କଳା କଳା ବି ଦେଖାଯିସି ଥରେ ଥରେ। ଦେଖୁନ୍, ଏଇଟା ସବୁ ମିକ୍ସ କରିଦେଲି ଯାହା ବି ଫ୍ରାଏ କରାଯାଇଥିଲା। ତ ଏନ୍ତାକରି ଦେଇଦେବେ ଆଉ ସବୁକେ ମିକ୍ସ କରିକିରି ଘାଣ୍ଟି ଦେବେ। ଏଟା ମିକ୍ସ ହେଇଗଲା ବାଦ ଆପଣମାନକେ ଯେନ୍ତା ଯେନ୍ତା ଖାଇବାର୍ ଲାଗି ଚାହୁଁଥିବେ, ତରି ଟାଇପ୍ର ୟା ଫିର୍ ହାଲକା ପେଷ୍ଟ ଟାଇପ୍ର, ଭଜା ଟାଇପ୍ର, ଯେନ୍ତା କରବେ ଆପଣମାନଙ୍କର ଇଚ୍ଛା। ଏଇଟା ମୁଇଁ ପନିର ମସଲା ଲାଷ୍ଟରେ ଡାଲି ଦଉଛେଁ ମୁଇଁ। ଏଟା ଦେଖୁନ୍, ଆଉ ନିଜର ସ୍ୱାଦ ଅନୁସାରେ ଲୁଣ ଲଗାବେ। ଆଉ ଏନେ ଟିକେ ଟମାଟୋ ପେଷ୍ଟ ବି ଦିଆ ହେଇଥିଲା, ସେତାର୍ ଲାଗି ଜାନିକିରି ହିଁ ଲୁଣଟା ଲଗାବେ। ବେଶୀ ହେଇଗଲେ ବି ଭଲ୍ ନି ଲାଗେ କି କମ୍ ହେଲେ ବି ଭଲ୍ ନି ଲାଗେ। ତ ତରକାରୀ ଯେତେ ଥିବା ସେ ତାର୍ ଅନୁସାରେ ହିଁ ଲୁଣଟା ଦେବେ ହେଲେ ଭଲ୍ ଟେଷ୍ଟି ଲାଗ୍ବା। ଦେଖୁନ୍, ଇନେ ତରକାରୀ ରେଡ଼ି ହେଇଗଲା। ଏନ୍ତା ଛାଡ଼ିଦେବେ 10 ମିନିଟ୍। ଦେଖୁନ୍, ପୁରା ପାଗରେ ଆସିଗଲା ଆମର୍ ପନିର ତରକାରୀ। ଆମେ ଟିକେ ଝୋଲ୍ ଟାଇପ୍ର ଖାଏମୁ, ତ ସେତାର୍ ଲାଗି ମୁଇଁ ଏନେ ଟିକେ ବେଶୀ ପାଣି ହିଁ ଦେଇଛେଁ। ଆଉ ଛୁଆମାନେ ଅଛନ୍, ଝୋଲ୍ ହିଁ ଖାଇବାର୍ ଲାଗି ପସନ୍ଦ କରସନ୍। ଦେଖୁନ୍, ଆମର୍ ପନିର କେନ୍ତା ଲାଗଲା, ଆପଣମାନେ ଜରୁର କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓ ଦେଖିକିରି ଜରୁର ଲାଇକ୍ଟେ ଦେବେ। ଯେନ୍ମାନେ ବି ନୂଆ ମୋର୍ ଚ୍ୟାନେଲ୍ରେ ଆସିକିରି ମୋର୍ ଭିଡ଼ିଓ ଦେଖୁଛନ୍, ଜରୁର ସବସ୍କ୍ରାଇବ୍ଟେ କରିକିରି ସେୟାର କରିଦେବେ। ଦେଖୁନ୍, ମୋର୍ ପନିର ତିଆରି ହେଇଗଲା। ଦେଖୁନ୍, ଲାଷ୍ଟରେ ଧନିଆ ପତ୍ତା ଦେଇକିରି ରେଡ଼ି ହେଇଗଲା ଆମର୍ ପନିର। ଦେଖୁନ୍।